ସରି।
ସରି ନା ଛେନାଗୁଡ଼। ଶୁଣ, ମୁଁ ତମ ସହିତ ଜମା ବି କଥା ହେବିନି।
ଏ ବାବା, ଏତେ ରାଗ!
ଆରେ ଛାଡ଼ ମତେ, ଏ ଛାଡ଼ ମତେ, ଜମା କଥା ହେବିନି।
ଆବେ ହେ, ଏ ଏମିତି ଉଦଣ୍ଡି ଭଳିଆ କାହିଁ ଦେଖ ଯାଉଛୁ କହିଲୁ?
କଣ କହିଲୁ, ମୁଁ ଉଦଣ୍ଡି?
ହଁ, ଉଦଣ୍ଡି। ଯୋଉ ତ ନାଚ ନାଚୁଛୁ, ଛି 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 ଛି।
ଆହା, ତୁ ଯୋଉ ନାଚ ନାଚୁଛୁ, ହେଇ ଅନାଲୁ, ଯାହା ନାଚିଲୁ ଏଇଠି ନାଚିଲୁ, ଆଉ ଯେମିତି ନାଚିବୁନୁ। ଆଉ ତୋ ନାଚ ଦେଖିଲେ କୁକୁର ପଳେଇବ।
ଏ, କଣ କହିଲୁ? ମୋ ନାଚ ତୋରା? ଆରେ ଚଷା କି ବୁଝିବ ପଶାର ମୂଲ। ଆବେ ଏ, ମତେ ଡିଷ୍ଟର୍ବ ନ କରି ତୁ ଏଠୁ ପଳେଇ ଯା। ଆରେ ଯା ଯା ଯା, ପଳେଇ ଯା କହୁଛି।
କଣ ହେଲା, ମୁଁ ପଳେଇବି? କାହିଁକି ବା? ତୁ ପଳଉନୁ।
କଣ କହିଲୁ? ମୁଁ ଯିବି? ଆରେ ମୁଁ କାହିଁକି ଯିବି ବା? ମୁଁ ପରା ଭାଇକୁ ଅପେକ୍ଷା କରିଛି।
ମୁଁ ବି ଭାଇକି ଅପେକ୍ଷା କରିଛି।
ଆବେ ତୋର ଭାଇ ସାଙ୍ଗରେ କି କାମ? ଆରେ ଭାଇ ତ ପ୍ରଥମ ମାସର ଦରମା ପାଇ ଘରକୁ ଆସୁଛି, ହେଲେ ଭାଇ ଦରମାରେ ତୋର କି କାମ?
ତୋର ଯୋଉ କାମ ମୋର ବି ସେଇ।
ଏ,
ଏ,
ମୁଁ ତତେ ଗୋଟିଏ କଥା କହୁଛି, ତୁ ଯଦି ଏଥିରେ ରାଜି ନା ହବୁ ତାହେଲେ ଭାଇର ପ୍ରଥମ ମାସର ଦରମା ମୁଁ ନେବି।
ନାଇଁ, ମୁଁ ନେବି।
ଏ,
ଏ,
ଏ ମିନି, ଏ ମତେ ରଗାନା କହୁଛି।
ଯଦି ରଗାଇବି ତୁ କଣଟା କରିବୁ?
ତୋର ଯୋଉ 32ଟା ଦାନ୍ତ ଦେଖାଉଛି ନା, ସେ ସବୁ ମାରି ତଳକୁ ଖସେଇ ଦେବି।
ଭାରି ତ ମାରୁଛୁ, ଦେଖ ମାଇଲୁ।
ମାରିଲେ କଣ କରିବି କହିଲୁ?
ଦେଖ ମାଇଲୁ।
ଯଦି ମାରିବି।
ଦେଖ ମାଇଲୁ।
ଏଇ ଦେଖ।
ଦେଖୁଛି, ଏ ପିଲା ଦିଟାକୁ ଆଉ ଜମା ପାରିହବନି। ଆରେ ସବୁବେଳେ ଖାଲି ଗଣ୍ଡଗୋଳ, ମାରପିଟି। ମୁଁ ଦେଖୁଛି, ଲୋକମାନଙ୍କ ଟିକେ ଶାନ୍ତିରେ ଠାକୁର ପୂଜା କରିଦେବେନି ଏମାନେ। କଣ? ନାଇଁ ନାଇଁ, ପଚାରୁଛି କଣ? ତୁ ତୋ ପୁଅକୁ ପଚାରୁନୁ, ତୋ ଯୋଉ କନିଷ୍ଠ ପୁତ୍ର, ହଁ, ବିନୋଦ ମିଶ୍ର, ହଁ, ଭାଇ ଆଜି ପ୍ରଥମ ଦରମା ନେଇକି ଆସୁଛି ବୋଲି ଥାଇ ଥାଇ ହଉଛି ଟଙ୍କା ଦବ ବୋଲି।
ଏ, କଣ କହିଲୁ? ମୁଁ ଥାଇ ଥାଇ ହଉଛି? ଆଉ ତୁ ଥାଇ ଥାଇ ହଉନୁ ନା?
କଣ ହେଲା?
ଭାଇର ପ୍ରଥମ ମାସର ଦରମା ନେବି, ଏଇଟା କଲା କଲା ହଉଛି।
ହଁ।
କଣ ପାଇଁ କଲ ହଉଛି କହିଲୁ?
କଣ?
ଏଟାକୁ ମୁଁ ମାରିକି ତାକୁ ଆଜି ନେଇଯିବି।
ଆଚ୍ଛା, ଏ ବୋଉ, ଭାଇର ପ୍ରଥମ ମାସ ଟଙ୍କା ମୁଁ ନେବି।
ଆରେ ଭାଇ, ପ୍ରଥମ ମାସ ଟଙ୍କା ମୁଁ ନେବି। ଆରେ ମୁଁ ନେବି କହୁଛି। ଆରେ ମୁଁ ନେବି।
ନା, ସେ ଟଙ୍କାରୁ ନା ତୁ ନବୁ ନା ସେ ଟଙ୍କାରୁ ତୁ ନବୁ।
ଆଉ
ମୋ ପୁଅର ପ୍ରଥମ ରୋଜଗାର ଟଙ୍କାରେ ଏ ଘର ମୁରବୀ ତଥା ଆମ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ତଳେ ସମର୍ପଣ କରାଯିବ। ଆଉ ତାଙ୍କରି ପାଖରେ ଆମେ ସମସ୍ତେ ଗୁହାରିଆ ପଡ଼ି କହିବା, ହେ ଜଗତର ନାଥ ଜଗନ୍ନାଥ, ହେ ନୀଳାଦ୍ରି ବିହାରୀ, ହେ ପତିତ ପାବନ, ହେ ଚକା ନୟନ ଚକା ଆଖି, ଏ ଗରିବକୁ ତୁମରି ଚକ୍ର ଆଢୁଆଳ ତଳେ ରଖିଥାଅ ପ୍ରଭୁ, ତୁମ ଚକ୍ର ଆଢୁଆଳ ତଳେ ରଖିଥାଅ।
ଇନ୍ଦୁ, ଇନ୍ଦୁ, ଏ ଇନ୍ଦୁ।
ଏ ବିରାଜ, ଆରେ ତୋ ବାପା ଆସିଲାଣି। ଏ ଦେଖିଲୁ ଦେଖିଲୁ, ଆ ତୋ ବାପା କଣ ଆଜି ଭାରି ଖୁସି ଜଣା ପଡୁଛନ୍ତି।
ହଁ, ଖୁସି ହେବନି? ବାପାଙ୍କର ଖୁସିର କାରଣ ହେଉଛି ସେ ଓକିଲ ବାପାଙ୍କୁ ଟେକାଟେକି କରି ବିପଦ କିଛି କହିଯାଇଥିବ, ବିଶ୍ୱଜିତ ବାବୁ, ଆଉ 2-3 ଦିନ ପରେ ଆପଣଙ୍କ କେସଟା ଫାଇନାଲ ହେଇଯିବ। ସେଥିପାଇଁ ବାପା ଖୁସି ହେଉଛନ୍ତି। ହେଲେ ବାପା ବୁଝିପାରୁନାହାନ୍ତି, ସେଇ କେସ୍ ପାଇଁ ଆମେ ସର୍ବହରା ହେଇଗଲେ। ଏବଂ ତୁ ଟିକେ ବାପାଙ୍କୁ ବୁଝା, ତା ନହେଲେ ଦେଖିବୁ ଏଇ ଜଗନ୍ନାଥଙ୍କ ଜମି ପାଇଁ ଆମ ବଂଶଟା ଦିନେ ବୁଡ଼ିଯିବ।
ଆରେ, ଜଗନ୍ନାଥଙ୍କୁ ଚିହ୍ନିବାରେ ତୋର ଭୁଲ ହେଇଯାଇଛି। ହେଲେ ସେ ଖାଲି କାଠରେ ତିଆରି ଅଧାଗଢ଼ା ମୂର୍ତ୍ତି ତିଆରି ହଉଛି। ସେ ଦାନ, ଦୟା, କ୍ଷମାର ଅପୂର୍ବ ସମାରୋହ।
ଆଉ ତାଙ୍କର ଦୟା ଅଛି ବୋଲି ତ ଆଜି ଆମର ସମସ୍ତ ସମ୍ପତ୍ତି ବିକି ହେଇସାରିଲାଣି। ଆଉ ବାକି ଅଛି ଏଇ ଘର ଖଣ୍ଡକ। ଏଇଟା ବି କୋଉଦିନ ବନ୍ଧା ପଡି ଚାଲିଯିବ।
ଭାଇ, ତୁ ଏମିତି କଣ କହୁଛୁ?
କହିବାକୁ ବାଧ୍ୟ ହଉଛି ରବି, କାହିଁକି ନା ମୁଁ ମୋ ଭବିଷ୍ୟତ ଦେଖୁଛି। ଭାଇ ଚାକିରି କରିଛି, ଆଉ ତୁ ବାହା ହେଇ ତୋ ଶାଶୁ ଘରକୁ ଚାଲିଯିବୁ, ଆଉ ମୁଁ ମୋ ଭବିଷ୍ୟତଟା ଗୋଟାଏ କିଟମିଟ ଅନ୍ଧାର। ଅଦିନର ଝଡ଼ ବର୍ଷାରେ ହାହାକାର, ଆଉ ଅନ୍ୟ ଚିନ୍ତା ଚମତ୍କାର।
ଆରେ, ସେମିତି କିଛି ହବନି, କାରଣ ଆମକୁ ଆଉ କୋଉଠି ଯିବାକୁ ପଡ଼ିବନି। ଅନେକ ଦିନର କେସ୍ ଆଜି ଫାଇନାଲ ହେଇଯାଇଛି। କାରଣ ଅନେକ ଦିନର ସେ ଯୋଉ କେସଟା ଜଗନ୍ନାଥଙ୍କର ଜମି ପାଇଁ କେସ୍ ଲାଗିଥିଲା, ସେଇଟା ଏବେ ସମ୍ପୂର୍ଣ୍ଣ ହିନ୍ଦୁମାନଙ୍କ ସପକ୍ଷରେ।
ଏଇ ଦେଖି ଦେଖି।
ଏଇଟା ହଉଛି ସେଇ କୋର୍ଟର ପେପର। ଏଇ ଦେଖ, ଏଇଥିରେ ସମ୍ପୂର୍ଣ୍ଣ ଭାବେ ଲେଖା ହେଇଯାଇଅଛି, ଏଇ ଜମି ସମ୍ପୂର୍ଣ୍ଣ ହିନ୍ଦୁମାନଙ୍କର।
ହଁ, ହେ ଜଗନ୍ନାଥ, କେବଳ ତମରି କୃପାରୁ 30 ବର୍ଷର କେସଟା ଆଜି ସମାଧାନ ହେଇଯାଇଛି। ଦେଖିଲୁ ଦେଖିଲୁ ରେ ବିରାଜ, ଆରେ ଦେଖିଲୁ ତୋ।